ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଖବର ସୁସ୍ମିତାର ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏବେ ଟାଇମ୍ ହେଇଗଲାଣି ବୋଧେ 10ଟା ହେଲାଣି। ତ ଆଜିର ବ୍ଲଗ୍କୁ ଆପଣ ଏନ୍ଜୟ କରନ୍ତୁ। ଆମର ଯେଉଁ ହୋମ୍ ବ୍ଲଗ୍ ଏବେ ଚାଲିଛି, ତ ଆପଣ ଏନ୍ଜୟ ବି କରୁଛନ୍ତି ମୋତେ ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଜି ତ ମୁଁ ଜାଣିନଥିଲି ଆକ୍ଚୁଆଲି ମୋ ଦିଦି ପଳେଇବ ବୋଲି। ଭାଇ ତ ଆସିଥିଲେ, କାରଣ ସେଦିନ ସେ ଜଲ୍ଦି ପଳେଇଥିଲେ ବୋଲି କହିଥିଲେ ଯେ ସଣ୍ଡେ ଦିନ ଆସିବେ ବୋଲି। ବଟ୍ ଆଜି ଆସିକି ସେ ମାନେ କାଲି ରାତିରେ ଆସିଲେ। ଆସିଲା ପରେ ସେ ମୁଁ ଜାଣିନଥିଲି ଦିଦି ବି ତାଙ୍କ ସାଙ୍ଗରେ କାଲି ଯିବ ବୋଲି। ବଟ୍ ଆଜି ଦେଖନ୍ତୁ, ସକାଳୁ ସେ ଦିଦିକି ନେଇକି ଯିବେ ବୋଲି ଆସିଛନ୍ତି। ଦିଦିର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ରହିବା ପାଇଁ, ବଟ୍ ଭାଇ ମାନେ ପୁଅର, ବଡ଼ ପୁଅର, ଦିଦିର ଯେଉଁ ବଡ଼ ପୁଅ, ତାର ଅଫଲାଇନ୍ କ୍ଲାସ୍ ଟ୍ୟୁସନ୍ ହେବ ବୋଲି ଆକ୍ଚୁଆଲି ସେଥିପାଇଁ ଭାଇ ଆସିକି ନେଇଯିବେ ବୋଲି ବସିଛନ୍ତି। ଦେଖନ୍ତୁ, ଇଏ ହେଉଛି ଆପଣ ତ ବିଗୁନ, ବିଆନା ବିଗୁନ। ଆକ୍ଚୁଆଲି ବିଗୁନ ଆଉ ରୁଡନ୍ ବହୁତ ବଢ଼ିଆ ଫ୍ରେଣ୍ଡଲି ଖେଳୁଥିଲେ। ତ ଆପଣ ତ ବହୁତ ଭଲ ପାଇବା ଦେଇଛନ୍ତି ତାକୁ। ସମସ୍ତେ କହିଛନ୍ତି ଯେ ବିଗୁନ ରୁଡନ୍ ପରି ଦେଖାହେଉଛି, ଦୁଇ ଭାଇ ଭଳିଆ ଦେଖାହେଉଛନ୍ତି। ଏମିତି ତ ଦୁଇ ଭାଇ ଆଉ ସେ, ବଟ୍ ଦୁଇ ଭାଇ ଭଳିଆ ମିଶୁଛନ୍ତି ପୁରା। ତ thank you ଆପଣମାନଙ୍କୁ। ଏଠି ଦେଖନ୍ତୁ, ଦିଦି ଆଜି ପଳାଉଛି, ବଟ୍ ଦିଦିର ଜମାରୁ ଇଚ୍ଛା ନାହିଁ ଯିବା ପାଇଁ। ମୁଁ ଅଛି, ସିଏ ଆକ୍ଚୁଆଲି ମାନେ ଆମେ ଭାବିଥିଲୁ ଯେ ଆମେ ଦୁଇ ଜଣ ସାଙ୍ଗରେ ଯିବୁ, ମୁଁ ଗଲେ ସେ ଯିବ, ବଟ୍ ସେ ଆଗରୁ ପଳେଇଲା। ମୁଁ ବି ଜାଣିନଥିଲି, ହଠାତ୍ ଏମିତି ଶୁଣିଲି ଯେ ଦିଦି ପଳେଇବ ବୋଲି। ତ ଯାହା ବି ହଉ, କ'ଣ କରିବା, ଯାହା ଆକ୍ଚୁଆଲି ସିଏ ଆସିବ ପୁଣି, ମୁଁ ତାକୁ ରିକ୍ୱେଷ୍ଟ ତ ଭାଇଙ୍କୁ କରିବି ଯାହା ବି ହେଲେ ଯେ ମୁଁ ପୁଣି ନେକ୍ସଟ ଟାଇମ୍ ଶ୍ୱଶୁର ଘରୁ ଆସିଲା ପରେ ଦିଦିକି ଟିକେ ଛାଡ଼ିବ। ଆମେ ଦୁଇ ଭଉଣୀ ବହୁତ ଦିନ ପରେ ମିଶିଥିଲୁ, ଆଉ ଏବେ ଦେଖିଲା ବେଳକୁ ଦିଦି ପଳେଇବ। ବହୁତ ମାନେ ଗୋଟେ ଦୁଇ ଦିନ ରହିକି ସେ ପଳଉଛି, ସେଥିପାଇଁ ଭଲ ଲାଗୁନି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ ଆଉ କମେଣ୍ଟ ବି ପକ୍କା କରନ୍ତୁ। ଦିଦି ଟିକେ ରହିଥାନ୍ତା।
ପଚରା ହେଇଛି, କୁହ, 14 ବର୍ଷ।
ଏଇଟା ପଚାରିନ।
ନା।
ବର୍ଷ ସାରା ପଚାରିଥିବେ ତମ ଘରକୁ।
ଏଇଭଳିଆ ଅକେଜନରେ ପଡ଼ିକି ଆସେ, ଆମେ ବି ବୁଲି ଆସୁ, ଆପେ ଆପେ ବୁଲି ଆସୁ।
ଦିନୁ ଦିଦିଙ୍କୁ ମୁଁ ତ ଶୁଣିଛି ହଜାର ଥର ଫୋନ କରିକି ବୋଉ ପଚାରେ, ମାମୁନି କି ଛାଡ଼ିବନି।
କିଏ?
ଏଇଟା କହିପାରୁନାହାନ୍ତି, କହୁନ।
କାଇଁ କହିବି?
ମାମୁନି କହିବେ, କାରଣ ମତେ ମାମୁନି ବାଦୁର ଯାଉଛି, ନେଇକି ଆସିବ।
ଡିସିସନ୍ ଫାଇନାଲ ଆମ ଘରେ ବି।
ସିଏ ଜାଣିଛି।
ମତେ କିଏ କୋଉଦିନ କହିଛି?
ସେଇଥିପାଇଁ ତ
ମୁଁ ଯଦି ଯିବେ କହିଲା, ମୁଁ ଯଦି ଯିବେ କହିଲେ, ମାମୁଁ ଟିକେ ଯାଉ, ମାମୁଁ ଟିକେ ରହୁ। ମୁଁ
ଏଠି ଫ୍ରେଣ୍ଡସ୍, ଆମର ଯୁକ୍ତିତର୍କ ଚାଲିଛି। ମାନେ ଦିଦି ଆକ୍ଚୁଆଲି ସେ ଯିବାର ନଥିଲା। ଦିଦିକି ଆମେ ଆଣୁ, ମାନେ ଆମ ଘରେ ଦିଦିକି ଯାଇକି ଆଣୁନାହାନ୍ତି ଆଉ ମୋତେ ଯାଇକି ଆଣୁଛନ୍ତି ବୋଲି ଭାଇଙ୍କର ଅବଜେକ୍ସନ୍। ମାନେ ତମେ ମାନାକୁ ଯାଇକି ନେଇକି ଆସୁଛ, ଭୁବନେଶ୍ୱରରୁ ବି ନେଇକି ଆସୁଛ, ବଟ୍ ଦିଦି ତା ମାନେ ତାଙ୍କ ୱାଇଫ୍ ଏଇଠି ତାଙ୍କ ଘର, ବଟ୍ ତାକୁ ଆଣୁନ। ଆକ୍ଚୁଆଲି ଦିଦିର ମୂଳରୁ ତାଙ୍କର କାର୍ ଫାର୍ ସବୁ ଥିଲା, ତ ଏମାନେ କେବେ ବି ଭାଇ ସବୁବେଳେ ନେଇକି ଆସନ୍ତି ଆଉ ନେଇକି ଯାଆନ୍ତି। ତ ସେଇଥିପାଇଁ ତାଙ୍କର ଅବଜେକ୍ସନ୍ ବେଶୀ ଯେ ମୋ ସ୍ତ୍ରୀ କି କେହି ବି ଯାଇକି ଆଣୁନାହାନ୍ତି ଆଉ ମୁଁ ସବୁବେଳେ ନେଇକି ଆସୁଛି, ନେଇକି ଯାଉଛି। ଆକ୍ଚୁଆଲି ମାନେ ଆଣିବାକୁ ଯାଆନ୍ତି, ବଟ୍ ଭାଇଙ୍କର ଯେହେତୁ ଦିଦିକି ଟିକେ ତାଙ୍କ କାର୍ରେ ବସିବାକୁ ଭଲ ଲାଗେ, ତ ସେଇଥିପାଇଁ ସେ ସବୁବେଳେ ନିଜ କାର୍ରେ ନିଜ ହଜବେଣ୍ଡ ସହିତ ଆସିବାକୁ ଭଲ ପାଏ। ତ ଭାଇ ଆଙ୍କେ ସେଇଥିପାଇଁ ଯାଆନ୍ତିନି। ବଟ୍ ଦିଦି ଏଠି ସେମିତି କିଛି କହୁନି, ଭାଉଜମାନଙ୍କୁ ଶୁଣାଉଛନ୍ତି ଆଉ ମୋତେ ବି କହୁଛନ୍ତି କି ତମେ କାହିଁକି। ମୁଁ ଆକ୍ଚୁଆଲି 7 ବର୍ଷ ହେଲା ବାହା ହେଲା ପରେ ବି ମୁଁ ଦିଦି ଘରକୁ କେବେ ବି ଯାଇନି। ଆଉ ଭାଇ ସେଇଥିପାଇଁ ବହୁତ ମାନେ ପୁରା ରାଗିକିନା କହୁଛନ୍ତି, ମୋ ବିପି ହାଇ ଅଛି, କେବଳ ମାନେ ତମେ ଏମିତି ମୋ ସହିତ ରିଲେସନ୍ ରଖିବାକୁ ଚାହୁଁନ। ଆଉ ମୁଁ ଆକ୍ଚୁଆଲି ତାଙ୍କ ଘରର ଗୋଟିଏ ବୋଲି ଶାଳୀ, ମାନେ ଭାଇଙ୍କର ଚାରି ଭାଇ, ବଟ୍ ଚାରି ଭାଇଙ୍କର ମୁଁ ଗୋଟେ ଶାଳୀ, ତାଙ୍କର କେହି ବି ଶାଳୀ ନାହାନ୍ତି କାହାରି, ଆଉ ମୁଁ ଗୋଟେ ଶାଳୀ। ଆଗରୁ ବି ସେ ଝିଅ, ଯେତେବେଳେ ମୁଁ ଝିଅ ବେଳେ ଥିଲି, ସେମାନେ କୁହନ୍ତି ଯେ ମାନା ବାହା ହେଲେ ମୁଁ ଯାହା ହେଲେ ବି ଆମ ସହିତ ସମ୍ପର୍କ ରଖିବ। ବଟ୍ ମୁଁ 7 ବର୍ଷ ପରେ ବି ତାଙ୍କ ଘରକୁ ଯାଇନି ବୋଲି ତାଙ୍କର ସବୁ ଭାଇଙ୍କର, ମାନେ ସବୁ ଭିଣେଇଙ୍କର ମୋର ଅବଜେକ୍ସନ୍ ଅଛି ଯେ ଶାଳୀ କାହିଁକି ଆସିବନି। ତ ମୁଁ ସେଇ କଥାକୁ ନେଇକି ଆମର ଯୁକ୍ତିତର୍କ ଚାଲିଥିଲା। ତ ମୁଁ ଆପଣଙ୍କୁ ଆଉ ବେଶୀ କିଛି ଶୁଣେଇଲିନି। ତ ଚାଲନ୍ତୁ, ଏବେ ଦିଦି ବାହାରିଲାଣି।
ନେଇଯିବି, ଏଟା ନେଇଯାଇ।
Dada car not good na? This one very nice na? Big car. I see it Duda, no. ସେ ଜାଣିଲ ଚିଡ଼ିଦବ।
ଗେଟଟା ଖୋଲା ଆଗେ, ମୁଁ କାରଟା ଧରିକି ବାହାର ବ୍ୟାକ୍ କରିକି ବାହାର ନା ଏଇଠି ବୁଲେଇ ଦେବା।
ବୁଲେଇ ପାରିବେ, ବୁଲାନ୍ତୁ।
ଏଇଠି ତ ବୁଲେଇ ଦେବି ଯେ।
ଦେ ଆଣ୍ଟି, ଦେ।
ଏଇ ଛୁଆ କେହି ନାହାନ୍ତି ତ ପଛରେ?
କଣ ଗୋଟେ ଏଇ ଶୁକ୍ରବାର ଆସିକି ଏଇ ଦିଦି ବା ମିଛରେ, ଦିଦି ମିଛରେ ଖାଲି ଏଠି ପଳେଇବ।
ଦିଗୁଣ ପଳେଇ ଲାଗିଲ।
ସେ କାରରେ ବସି
ଗେଲା କରିଦେନ ଭାଇ, ଭାଇ ଗେଲା କରିଦେନ।
ଏଇଟା କଣଟା ଖସିଗଲା? ନମସ୍କାର। ମୁଁ ଗୋଡ଼ ତାକୁ ଗୋଡ଼ ଧରାନି, ସେ ମୋ ସାନ ନା ବହୁତ। ବୁଲବୁଲଟା।
ବୁଲବୁଲି।
କଥା ମାସ
ବନ୍ଦ କରି କରି କର, ଏତେ ବଡ଼ ବଡ଼ ବାବୁ, ବନ୍ଦ କରି କରି କର। ଏବେ ଜାଣିନେଲ ମୁଁ ଏଇ କଣ ଚାହୁଁଛି।
ଭାଉଜ ସେ ଖାଉନାହାନ୍ତି।
ମୋ
ପାରିବ।
ତାର ସବୁ କଥା।
ସମ୍ଭାଳିବାକୁ ପାରିବ।
କୋଉ ଛୁଆ ସମ୍ଭାଳିବ? ନା, ତାର କଣ ଏଠି ଅସୁବିଧା ରହୁଛି?
ଅଛନ୍ତି, ଗୋଟେ ଦିନ ଆସିବ, କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ଭୋଜି।
ହଁ, ସତରେ ମୁଁ ଏଇନେ
ଆମ ଆଡ଼େ ବଢ଼ିଆ ଜାଗା ଅଛି। ତୁ ବା ସେଇ ସବୁ ଆରେଞ୍ଜ କରିଦେବ।
ମୋର କିଛି ନାହିଁ ଭାଇ।
ସେଇ ସବୁ
ନା, ଯଦି ଶଶୀ ଯିବା ପାଇଁ ଚାହୁଁନାହାନ୍ତି, ତାହେଲେ ମୁଁ ପଳେଇବି।
ସେ ଘର ଭିତରେ।
କହିଛନ୍ତି ତୁ ଜମା ଯିବୁନି, ମୁଁ ଯିମି
ତା ହଁ, ଯେମିତି
ମତେ କିନ୍ତୁ କହିଛନ୍ତି ମୁଁ ସାଙ୍ଗ ହେଇକି ଯିବା।
ନା ନା ନା, ଶାଶୁ ଶ୍ୱଶୁର ନିୟମ ରହେ ଦ୍ୱିତୀୟ ଥରଟା ଭଲ
କହିଲା ଭଳିଆ କହୁନାହାନ୍ତି, ଆମେ ଶୁଣିବା ପାଇଁ ବି।
ତୁମ ବାପ ମା ପଟେ ଘରେ ଯାଇଥିଲା ସେଇ କଲେ। ଏଇ ଆମ ଫୋନ କରିଦେବା, ଯିବା ଫ୍ୟାମିଲି।
ବନ୍ଦ କରିଦେମି।
ଛାଡ଼ିଲା ଗଲା।
ଗଲା କଣ, ଗାଡ଼ି ବା ଷ୍ଟାର୍ଟରେ ଅଛି।
ଦିଦି କାହିଁକି ଲୋ? ଦିଦି କାହିଁକି ସେ ପଛକୁ ପଡ଼ିଲା ପୁଣି ମାଆଙ୍କୁ ତିଆରି ହେଇନଥିଲା ନା କଣ?
ମେଡ଼ିସିନଟା ରେଗୁଲାର କରନ୍ତୁ, ମେଡ଼ିସିନ ଛାଡ଼ନ୍ତୁନି।
ନିଜେ ତ ଷ୍ଟାର୍ଟ କରିବ ଜାଣିଲିବୁ।
କାଲି ଯଉ କାନି ଧରି ଅଳି କରୁଥିଲି, ଆଜି ସେଇ କାନି ପାତି କରୁଛୁ ତୁ ଅଳି। ଓ ତତେ ଛାଡ଼ି ଯିବି ଚାଲି। ବୋଉଲୋ ବୋଉ, ତୋ କାନି ପୁରି ଯାଉ, ତୋ ମନ ପୁରି ଯାଉ, ତୋ କାନି ପୁରି ଯାଉ, ତୋ ମନ ପୁରି ଯାଉ, ମୋ ଲୁହ ଆଞ୍ଜୁଳା ଟେକିଲି। ଓ ପର ଘରକୁ ଝିଅ ଜନମ, ଏଇ ପରାଲ ବିଧି ବିଧାନ। ଓ ପର ଘରକୁ ଝିଅ ଜନମ, ଏଇ ପରାଲ ବିଧି ବିଧାନ।
ଝିଅଟାକୁ ନେଇଯିବି।
ସେ ବାହାର ନାହିଁ। ଏ ବାହାରୁ ନାହିଁ ଝିଅ।
ପାଣି ବୋତଲ ପୁଅର ଦେଇ।
ମାମୁଁ, ମୁଁ ଯାହା କହିଲେ।
ଲଙ୍ଗ ଟାଇମ୍ ଭିଡ଼ିଓ କଣ ସର୍ଟ ସର୍ଟ କର।
ମୁଁ ତ ଏତେ ଆହୁରି ମାରୁଛି, ତୁ ମାରୁଛୁ କଣ? କଥା ନଦୀ ଦଉଛୁ। ଆସିନି ତ ଥିବା ଭିତରେ ମୁଁ ଆସିନି। ମୋର ଅଫଲାଇନ୍ ହେଲା ନା କ୍ଲାସଟା, ମୁଁ ତାକୁ ଇଏ କରିକି ଆସିବି।
ଏଇ ଏଇ।
ଏ ଧନୀ।
ଜୋର ଦେ।
ଲୋ।
ବଢିଆ ଛୁଆଟେ ଆଉ ନେଇଯିବ ଭାଇ, ନେଇଯିବ।
ବୋଉ ଜମା ଯାଉନାହିଁ।
କଣ ଖାଇବ? କଣ ଖାଇବ?
ଗାଡ଼ି।
ଏଇ ଦୁଷ୍ଟ ହେଲା ବେଳକୁ, ଏଇ ବଦମାସି ମୋବାଇଲ ଧରିଥିଲା ବେଳକୁ ମୋ ମୁଣ୍ଡଟା ଟେନସନ୍ ହେଇଯାଉଛି।
ତାକୁ ଦିଦି ଆଣ, ଯାଉନାହିଁ।
ଏଇ ଉଠ।
ଫ୍ରେଣ୍ଡସ୍, ଆଜି ପୁରା ବହୁତ ଇମୋସନାଲ୍ ହେଇଯାଇଥିଲି ଆଉ ସମସ୍ତେ ଘର ଲୋକ ଇମୋସନାଲ୍ ହେଇଯାଇଛନ୍ତି। ଦିଦି ଯେହେତୁ ପଳେଇଛି, ସେ ଆକ୍ଚୁଆଲି ମୁଁ ଫରେନ୍ରେ ରହିକି ଯେମିତି ବର୍ଷର ଥରେ ଆସେ, ସିଏ ବି ସେଇଭଳି ହିଁ ଆସେ। ତ ମୋ ସହିତ ତ ତାର କେବେ ବି ଏମିତି ମିଶି ହୁଏନି, ତ ସେଇଥିପାଇଁ ସେ ବହୁତ କାନ୍ଦିଲା, ଆମେ ସମସ୍ତେ ବି କାନ୍ଦିଲୁ। ତ ଛାଡ଼ନ୍ତୁ, ଆଉ ମୁଁ ସେଇଥିପାଇଁ ମୋର ସେତିକା ବେଳେ ସେଇ ଗୀତଟା ହିଁ ମନେ ପଡ଼ିଲା, ତ ମୁଁ ଟିକେ ଗାଇଦେଲି। ଯଦି ଆପଣଙ୍କୁ ଗୀତଟି ଭଲ ନ ଲାଗିବ, ତାହେଲେ ପ୍ଲିଜ୍ ଇଗ୍ନୋର କରିଦେବେ। ଆଉ ଯଦି ଆଜିର ବ୍ଲଗ୍ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଅନ୍ୟମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରିଦେବେ। ସୋ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, bye, take care, stay safe.